ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅଗଷ୍ଟ 2024 କୁମ୍ଭ ରାଶି ମାସିକ ରାଶିଫଳ କ'ଣ ରହିବ, ଆପଣଙ୍କ ଭାଗ୍ୟ ଭବିଷ୍ୟ କ'ଣ କହୁଛନ୍ତି, ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର କ'ଣ କରିବେ, ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ଯେଉଁ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ବା ଦୈନିକ ରାଶିଫଳ ବା ସାପ୍ତାହିକ ରାଶିଫଳ ଆମେ ହେଉ କୌଣସି ବିଜ୍ଞ ଆଷ୍ଟ୍ରୋଲୋଜରମାନଙ୍କ ଚ୍ୟାନେଲରେ ବା ଭିଡ଼ିଓରେ ହେଉ କିମ୍ବା ସାଟେଲାଇଟ୍ ଚ୍ୟାନେଲ ମାଧ୍ୟମରେ ହେଉ, ଯେଉଁମାନେ କରୁଛନ୍ତି ମନେ ରଖନ୍ତୁ ଏ ହେଉଛି ଗୋଚର ମତ। ଯଦି ଗୋଚର ମତ ଜଣକୁ 30% କାମ ଦିଏ, 70% କାମ ଦିଏ ନାହିଁ। ସମ୍ପୂର୍ଣ୍ଣ ଭାବେ ଆମେ ଭିଡ଼ିଓ ମାଧ୍ୟମରେ କହୁଛେ। ଯଦି ଆପଣଙ୍କର ଜାତକର ଲଗ୍ନ ବା ରାଶି ସଠିକ୍ ଅଛି, ଧରିନିଅ ଯେମିତିକି ବର୍ତ୍ତମାନ ମକର ରାଶି ପାଇଁ ରହିଛନ୍ତି, ଯେହେତୁ ବୃହସ୍ପତି ପଞ୍ଚମ ବୃହସ୍ପତି କେତେକାଂଶରେ ଭଲ ଅଛି, ସେଇଭଳି ସେଇ ମାନେ ମକର ରାଶିର ଲଗ୍ନ ହେଉଛି ମଧ୍ୟ ମକର ଲଗ୍ନ। ଯଦି ଦେଖିବା ତାହେଲେ ଭଲ ଅଛି। ଯଦି ମକର ରାଶି ମେଷ ଲଗ୍ନ ତାହେଲେ ମଧ୍ୟ ଭଲ ଅଛି। ଯଦି ମକର ରାଶି କୁମ୍ଭ ଲଗ୍ନ ବର୍ତ୍ତମାନ ଖରାପ ଅଛି। ସେଇଭଳି ସ୍ଥିତିରେ ଆମେ ଜାତକକୁ ଆଗେ ବିଜ୍ଞ ଜ୍ୟୋତିଷଙ୍କ ପାଖରେ ନେଇ ବିଶ୍ଳେଷଣ କରିବା, ତାପରେ କୌଣସି ଆଷ୍ଟ୍ରୋଲୋଜରମାନଙ୍କୁ ଖରାପ କମେଣ୍ଟ ମଧ୍ୟ କରିପାରିବା। କିନ୍ତୁ ତା ପୂର୍ବରୁ ଆପଣ ଯେପର୍ଯ୍ୟନ୍ତ ନିଜେ ଜାଣିନାହାନ୍ତି କେଉଁଟା ସଠିକ୍ କେଉଁଟା ଠିକ୍, ଆପଣ ଖାଲି ଦେଖିଲେ ଏଣୁ ତେଣୁ ପଳାଇ ଲେଖି ଦେଉଛନ୍ତି। କିନ୍ତୁ ମନେ ରଖନ୍ତୁ, କାହାକୁ ଖରାପ କହିବା ପୂର୍ବରୁ ଆପଣମାନେ ଚିନ୍ତା କରିବା ଦରକାର ଆପଣ ନିଜେ ସମ୍ପୂର୍ଣ୍ଣ ଭଲ ଅଛନ୍ତି ନାଇଁ। ଆପଣ ଯଦି ଭଲ ଥାନ୍ତେ ଆପଣ କାହାକୁ ଖରାପ କହିନଥାନ୍ତେ। ଛାଡ଼ନ୍ତୁ, ଏବେ ସମ୍ପୂର୍ଣ୍ଣ ରୂପରେ ଆମେ ରାଶିଫଳ ଆରମ୍ଭ କରିବା। ଆସନ୍ତୁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମାସର ପ୍ରଥମାର୍ଦ୍ଧ ଅତ୍ୟନ୍ତ ଅନୁକୂଳ ହେବ, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଅସୁବିଧା ହୋଇପାରେ। ତେଣୁ ଏଥିପ୍ରତି ସାବଧାନ ରୁହନ୍ତୁ, କାରଣ ପରିବର୍ତ୍ତିତ ପରିସ୍ଥିତି ଆପଣଙ୍କୁ କୌଣସି ପ୍ରକାର ନିରାଶ କରିପାରେ। ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟକ୍ତିଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ଯତ୍ନ ନେବା ହେବା ଆବଶ୍ୟକତା। ତୁମର ଚାକିରି ପ୍ରୋଫାଇଲରେ ଭଲ ଫଳାଫଳ ଏବଂ କଠିନ ପରିଶ୍ରମ ସହିତ ଏକ ସଫଳ କ୍ୟାରିୟର କର। ମାସ ଶେଷରେ ବା ମାସ ଶେଷ ସପ୍ତାହରେ ଚାକିରିରେ ପରିବର୍ତ୍ତନ ସବୁବେଳେ ଆଶା କରାଯାଏ। ଅନୁକୂଳ ଫଳାଫଳ ପାଇବେ ଏବଂ ବ୍ୟବସାୟ ପ୍ରୋଫାଇଲରେ ଲାଭର ଭଲ ସମ୍ଭାବନା ଅଛି। ଛାତ୍ରମାନଙ୍କ ପାଇଁ ମାସଟି ବହୁତ ସଫଳ ହେବ। ମାସ ଆରମ୍ଭରେ ଛାତ୍ରମାନେ ସଠିକ ସ୍ଥାନରେ ଅଧ୍ୟୟନକୁ ବଜାୟ ରଖିବେ ଏବଂ ଏଥିରୁ ଉପଯୁକ୍ତ ଫଳାଫଳ ପାଇପାରିବେ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ ଏବଂ କୌଣସି ସମ୍ପତ୍ତି କିଣିବାର ସମ୍ଭାବନା ଉଜ୍ଜଳ ଅଟେ। ମାସ ମଧ୍ୟ ସମ୍ପର୍କ ପାଇଁ ଅନୁକୂଳ ଏବଂ ବିବାହିତ ଲୋକମାନେ ଜୀବନରେ ଭଲ ଫଳାଫଳ ପାଇବେ। ସମ୍ପର୍କକୁ ଏକ ସ୍ନେହପୂର୍ଣ୍ଣ ଢଙ୍ଗରେ ଆଗେଇ ନେବା ଏବଂ ଏଥିରୁ ଆକାଂକ୍ଷତା ଲାଭ ପାଇବା ପାଇଁ ଆପଣ ବୁଝାମଣା ମଧ୍ୟ ପାଇବେ। ମାସ ଆରମ୍ଭରେ ଦର୍ଶକ ବନ୍ଧୁ, ମାସ ଆରମ୍ଭରେ ବ୍ୟବସାୟୀଙ୍କ ପାଇଁ ସମ୍ପୃକ୍ତ କାର୍ଯ୍ୟ ସମ୍ପର୍କରେ ବିଦେଶ ଯିବାର ସମ୍ଭାବନା ମଧ୍ୟ ଅଛି। ଆର୍ଥିକ ଏବଂ ଖର୍ଚ୍ଚ ନିୟନ୍ତ୍ରଣ ପାଇଁ ପ୍ରଚୁର୍ଯ୍ୟ ସତର୍କତା ଅବଲମ୍ବନ କରାଯିବା ଆବଶ୍ୟକତା। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ସେଇଭଳି 2024 ମସିହା ଅଗଷ୍ଟ ମାସ ପାଇଁ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ମାସଟି ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଛି। ମଙ୍ଗଳ ଦଶମ ଘରର ପ୍ରଭୁ ଚତୁର୍ଥ ଘରେ ବସି ଦେବଗୁରୁ ବୃହସ୍ପତିଙ୍କ ସହିତ ଦଶମ ଘରେ ଦର୍ଶନ କରନ୍ତି। କର୍ମକ୍ଷେତ୍ରରେ ଏହା ଭଲ ଅବସ୍ଥା ସୃଷ୍ଟି କରିବ। ତୁମର କାର୍ଯ୍ୟକଳାପରେ ଶକ୍ତି ରହିବ, ପ୍ରାଧାନ୍ୟତା ବୃଦ୍ଧି ପାଇବ ଏବଂ କାର୍ଯ୍ୟଦକ୍ଷତା ମଧ୍ୟ ଦକ୍ଷତାର ସହିତ ପ୍ରଶଂସିତ ଆପଣ ହେବେ। କାର୍ଯ୍ୟରେ ଆପଣଙ୍କ ସମସ୍ତ ପ୍ରକାର ସାମଗ୍ରିକ ଚାକିରି ସ୍ଥିତିକୁ ଦୃଢ଼ କରିବ। ଆପଣଙ୍କର ବରିଷ୍ଠ ଅଧିକାରୀମାନେ ସାମଗ୍ରିକ କାର୍ଯ୍ୟ ଫଳାଫଳରେ ଖୁସି ହେବେ ଏବଂ ଏଥିରୁ ଆବଶ୍ୟକ ପୁରସ୍କାର ପାଇବେ। ସେହିଭଳି 26 ଅଗଷ୍ଟରୁ ମଙ୍ଗଳ ପଞ୍ଚମ ଘରକୁ ଯାଆନ୍ତି, ଯାହା ଦଶମ ଘର ଅଷ୍ଟମ ଘର ଅଟେ। ଦର୍ଶକ ବନ୍ଧୁ, ଚାକିରି ପ୍ରତ୍ୟାବର୍ତ୍ତନରେ ଏହା କିଛି ସଫଳତା ପାଇବା। ଯଦି ତୁମେ ତୁମର ସାମ୍ପ୍ରତିକ ଚାକିରି ସ୍ଥିତିକୁ ଦୀର୍ଘ ସମୟ ଧରି ଅପେକ୍ଷା କରିଛ, ତେବେ ଉପଲବ୍ଧ ସୁଯୋଗ ଗୁଡ଼ିକର ଏବେ ଉପଯୋଗ କରିବା ଏବଂ ଚାକିରିରେ ପରିବର୍ତ୍ତନ ନିଶ୍ଚିତ କରିବା ପାଇଁ ଅବିଧ ଉପଯୁକ୍ତ ସମୟ ଅଟେ। ଏହି ପରିବର୍ତ୍ତନ ବ୍ୟକ୍ତିଙ୍କ ପାଇଁ ଉପଯୁକ୍ତ ହେବ ଏବଂ ଉଭୟ ହାତରେ ପରିସ୍ଥିତିକୁ ଗ୍ରହଣ କରିବା ଚେଷ୍ଟା କରିବ। ମାସ ଆରମ୍ଭରେ ସୂର୍ଯ୍ୟ ଷଷ୍ଠ ଘରେ ରହିବେ ଏବଂ ଏହା ଦ୍ୱାରା ସରକାରୀ କ୍ଷେତ୍ରରେ ଚାକିରି ସୁଯୋଗ ବୃଦ୍ଧି ପାଇବ। ଯଦି ଆପଣ ଚେଷ୍ଟା କରନ୍ତି, ତେବେ ସଫଳତାର ସମ୍ଭାବନା ବାସ୍ତବ୍ୟ ଏବଂ ସରକାରୀ ସେବାରେ ବ୍ୟକ୍ତିଙ୍କ ପାଇଁ ଏହା ଏକ ଲାଭଦାୟକ ସମୟ ହେବ। ବ୍ୟବସାୟିକ ଫଳାଫଳ ଆଣିବ। ବୁଧ ଗ୍ରହ ଏବଂ ଶୁକ୍ର ଗ୍ରହ ସପ୍ତମ ଘରେ ରହିବେ ଏବଂ ଶନି ରାଶି ଚିହ୍ନରେ ପ୍ରଭୁ ଶନିଙ୍କ ଦର୍ଶନ ପାଇବେ ଏବଂ ମଙ୍ଗଳ ଚତୁର୍ଥ ଗୃହରେ ରହିବେ, ଯାହା ସେମାନଙ୍କୁ ଦେଖାଇବ ବ୍ୟବସାୟରେ ନୂତନ ମିଶ୍ରଣ ହେବ ଏବଂ କିଛି ନୂତନ ଯୋଗାଯୋଗ ବ୍ୟବସାୟ ପ୍ରଗତି ମାଧ୍ୟମରେ ବ୍ୟକ୍ତିଙ୍କୁ ଲାଭ ପାଇବେ। 16 ଅଗଷ୍ଟରୁ ସୂର୍ଯ୍ୟ ସପ୍ତମ ଘରେ ପ୍ରବେଶ କରେ ଏବଂ ବ୍ୟବସାୟକୁ ଆଗକୁ ଏବଂ ସମ୍ପୂର୍ଣ୍ଣ ପ୍ରଗତି ପଥରେ ନେବାର ସାହାଯ୍ୟ କରିବ। ଏହା ବ୍ୟବସାୟ ପ୍ରୋଫାଇଲରେ ଭଲ ସଫଳତା ଦେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁଯାୟୀ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର କ୍ୟାରିୟର ଯଦି ଆମେ ଦେଖିବା, ଆର୍ଥିକ ସ୍ଥିତି କିପରି ରହିବ? କ୍ୟାରିୟର ଗଲା, ଏବେ ଆର୍ଥିକ ସ୍ଥିତି କିପରି ରହିବ? ଯଦି ଆମେ ତୁମର ଆର୍ଥିକ ପରିସ୍ଥିତି ବିଷୟରେ ଆଲୋଚନା କରିବା, ମାସ ଆର୍ଥିକ ଦୃଷ୍ଟିରୁ ମଧ୍ୟମ ଫଳାଫଳ ଆଣିପାରେ। ଦ୍ୱିତୀୟ ଘରେ ରାହୁଙ୍କ ଉପସ୍ଥିତ ଅର୍ଥ ସଞ୍ଚୟରେ କିଛି ଅସୁବିଧା ସୃଷ୍ଟି କରିପାରେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଟଙ୍କା ସହିତ ଆରାମଦାୟକ ଅନୁଭବ କରିବେ ଏବଂ କ'ଣ କରିବେ ଏବଂ ଟଙ୍କା କିପରି ବିନିଯୋଗ କରିବେ ତାହା ବୁଝିବା ମଧ୍ୟ କଷ୍ଟକର ହେବ। ଆପଣ ହୁଏତ କିଛି ଦ୍ୱନ୍ଦ୍ୱରେ କିମ୍ବା ଅନ୍ୟାନ୍ୟରେ ଟଙ୍କା ଖର୍ଚ୍ଚ ମଧ୍ୟ କରିପାରନ୍ତି। ସୂର୍ଯ୍ୟ ଷଷ୍ଠ ଘରେ ରହି ଦ୍ୱାଦଶ ଘରେ ଦର୍ଶନ ରଖିବା କାରଣରୁ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଷଷ୍ଠ ଘରେ ବସିଥିବା ମଙ୍ଗଳ ଏକାଦଶ ଘରକୁ ଦେଖିବେ, ଯାହାଦ୍ୱାରା ଆୟସ୍ତର ବୃଦ୍ଧି ପାଇବ ଏବଂ ଆୟଠାରୁ ମଧ୍ୟ ଖୁସି ହେବେ, ଯାହା ଖର୍ଚ୍ଚଠାରୁ ଅଧିକ ହେବ। ଆପଣଙ୍କ ଦୈନନ୍ଦିନ ଆୟ ମଧ୍ୟ ବୃଦ୍ଧି ପାଇବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ଏବଂ ବିଶେଷତଃ ଶେଷଟି ଆପଣଙ୍କ ପାଇଁ ଅଧିକ ଚ୍ୟାଲେଞ୍ଜ ହେବ। ଆହୁରି ମଧ୍ୟ ଏହି ଅବଧିରେ ଖର୍ଚ୍ଚରେ ଏକ ବଡ଼ ବୃଦ୍ଧି ଘଟିବ, ଯାହା ବ୍ୟକ୍ତିବିଶେଷ ଆର୍ଥିକ ସ୍ଥିତିକୁ ହଲାଇପାରେ। ତେଣୁ ଖର୍ଚ୍ଚ ନିୟନ୍ତ୍ରଣ କରିବା ବିଷୟରେ ଚିନ୍ତା କରନ୍ତୁ। ଏହାଦ୍ୱାରା ଭଲ ଜୀବନଯାପନ ହେବ। କୌଣସି ପ୍ରକାରର ବିନିଯୋଗ ପାଇଁ ଏହା ଏକ ଭଲ ସମୟ ନୁହେଁ ବା ହେବ ନାହିଁ ଏବଂ ଏହିପରି ଭାବରେ ସାବଧାନ ରୁହନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେହିଭଳି 2024 ମସିହା ଅଗଷ୍ଟ ମାସ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଏବେ ଆସନ୍ତୁ ଜାଣିବା।
ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସରେ ବ୍ୟକ୍ତିଙ୍କୁ ଧ୍ୟାନ ଦେବା ଆବଶ୍ୟକ କରନ୍ତି। ଦ୍ୱିତୀୟ ଘରେ ରାହୁଙ୍କ ଉପସ୍ଥିତ ଏବଂ ଅଷ୍ଟମ ଘରେ କେତୁଙ୍କ ଅବସ୍ଥାନ ଖାଇବା ଅଭ୍ୟାସ ପ୍ରତି ଭଲ ଧ୍ୟାନ ଦେବା ଆବଶ୍ୟକତା। କେଉଁ ପ୍ରକାରର ଖାଦ୍ୟ ଖାଇବାକୁ ଆପଣଙ୍କୁ ଭଲ ଲାଗିବ, ଯେତେବେଳେ ଖାଦ୍ୟ ଗ୍ରହଣ କରିବା ଉଚିତ ଏବଂ ଏହାକୁ କେତେଥର ଖାଇବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ। ଖାଦ୍ୟ ପ୍ରତି ତୁମର ବେପରୁଆ ମନୋଭାବ ଏବଂ ଉଦାସୀନତା କିମ୍ବା ସଠିକ ଖାଦ୍ୟ ଅନୁସରଣ ନ କରିବା କାରଣରୁ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ କ୍ଷତିଗ୍ରସ୍ତ ହୋଇପାରନ୍ତି। ଖାଦ୍ୟର ଖରାପ ଗୁଣ କିମ୍ବା ପୁରୁଣା ଖାଦ୍ୟ ପେଟର ଅସୁବିଧା ଏବଂ ଅନ୍ୟାନ୍ୟ ଖାଦ୍ୟ ସମ୍ବନ୍ଧୀୟ ଚିନ୍ତାଧାରା ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସଠିକ ଧ୍ୟାନ ଆପଣ ଦିଅନ୍ତୁ। ଟିକିଏ ସତର୍କତା ଭଲ ସ୍ୱାସ୍ଥ୍ୟ ବଜାୟ ରଖିବାରେ ସାହାଯ୍ୟ କରିବ। ଷଷ୍ଠ ଘରେ ସୂର୍ଯ୍ୟ ରହିବା ସହିତ ବ୍ୟକ୍ତିବିଶେଷଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ ରୋଗକୁ ମଧ୍ୟ ସହଜରେ ନିୟନ୍ତ୍ରଣ କରାଯାଇପାରିବ। 16 ଅଗଷ୍ଟରେ ସୂର୍ଯ୍ୟ ଷଷ୍ଠ ଘରୁ ବାହାରି ଏବଂ 22 ଅଗଷ୍ଟରେ ବୁଧ ଷଷ୍ଠ ଘରକୁ ଫେରିବେ। 26 ଅଗଷ୍ଟରୁ ମଙ୍ଗଳ ପଞ୍ଚମ ଘରେ ରହିବେ ଏବଂ ଏହି ଅବସ୍ଥାରେ ପେଟଜନିତ ସମସ୍ୟା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସମସ୍ୟା ସୁନିଶ୍ଚିତ କରିବ। ଏହା ବିଷୟରେ ସାବଧାନତା ରୁହନ୍ତୁ ଏବଂ ସଠିକ ସମୟରେ ଏହାର ଚିକିତ୍ସା କରନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅଗଷ୍ଟ ମାସ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ ଏବେ ଆସନ୍ତୁ ଜାଣିବା। ମାସଟି ତୁମର ପ୍ରେମ ସମ୍ପର୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ ଏବଂ ତୁମର ପ୍ରିୟ ବ୍ୟକ୍ତିଙ୍କ ନିକଟତର ମଧ୍ୟ ରହିବ। ଏହାଦ୍ୱାରା ଉଭୟଙ୍କ ମଧ୍ୟରେ ଅନ୍ତରଙ୍ଗ ସମ୍ପର୍କ ବୃଦ୍ଧି ପାଇବ ଏବଂ ବାୟୁମଣ୍ଡଳ ରୋମାଂସରେ ପରିପୂର୍ଣ୍ଣ ହେବ। ତୁମେ ପରସ୍ପରକୁ ପ୍ରେମ ଦେବ। ତୁମର ପ୍ରିୟଙ୍କ ସହିତ ତୁମର ବିବାହକୁ ନିଶ୍ଚିତ କରିବାରେ ସମ୍ଭାବନା ଅଛି, ଯାହା ତୁମକୁ ଖୁସି କରିବ। ମାସ ଆପଣଙ୍କୁ ସମସ୍ତ ପ୍ରକାର ସୁଖ ପ୍ରଦାନ କରିପାରିବ, କିନ୍ତୁ 22 ଅଗଷ୍ଟରୁ ବୁଧ କର୍କଟ ରାଶି ବା କର୍କଟ ଚିହ୍ନକୁ ଏବଂ ଏହାର ପ୍ରତ୍ୟାବର୍ତ୍ତନ ଅବସ୍ଥାରେ ଫେରିଯାଏ, ଯାହା ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇପାରେ। ଛୋଟ ଛୋଟ ଜିନିଷ ମଧ୍ୟ ଦୁଇ ଭାଗିଦାର ମଧ୍ୟରେ ଝଗଡ଼ା କିମ୍ବା ଅସୁବିଧା ସୃଷ୍ଟି କରିପାରେ ଏବଂ ଏହିପରି ଭାବରେ ବକ୍ତବ୍ୟ ଉପରେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଅଧିକ କହିବା ଦ୍ୱାରା ତୁମର କ୍ଷତି ହୋଇପାରେ। ତେଣୁ ତୁମେ ଯେତେ କମ୍ କଥା କୁହ ଏବଂ ଧୀରେ ଧୀରେ ସମୟ ବିତାନ୍ତୁ। ତୁମର ଦାମ୍ପତ୍ୟ ଜୀବନ ବିଷୟରେ କଥାବାର୍ତ୍ତା ଯଦି ଆମେ କରିବା, ଶନି ନିଜ ଚିହ୍ନରେ ରିଟ୍ରୋଗ୍ରେଡ ସ୍ଥିତିରେ ରହିବେ ଏବଂ ସପ୍ତମ ଘରେ ସମୁଦାୟ ଦର୍ଶନ ରଖିବେ, ଯାହା ତୁମର ଦାମ୍ପତ୍ୟ ଜୀବନରେ କିଛି ଅସୁବିଧା ଆଣିପାରେ। ଅନ୍ୟ ଅର୍ଥରେ ତୁମର କଠୋର ଶବ୍ଦ ଆପଣଙ୍କ ଜୀବନସାଥୀ ସହିତ ସମସ୍ୟା ଆଣିପାରେ। ଶୁକ୍ର ଏବଂ ବୁଧ ମାସ ଆରମ୍ଭରେ ସପ୍ତମ ଘରେ ଅବସ୍ଥାପିତ ହେବେ, ଯାହାଦ୍ୱାରା ପ୍ରେମ ଏବଂ ସମ୍ପର୍କର ସମ୍ପର୍କ ରହିବ। ପ୍ରେମ ଏବଂ ସମ୍ପର୍କର ସମ୍ପର୍କ ରହିବ। ସପ୍ତମ ଘରେ ମଙ୍ଗଳ ଗ୍ରହର ଦର୍ଶନ ଆପଣଙ୍କ ସାଥୀଙ୍କ ସହ ଯୁଦ୍ଧ କିମ୍ବା ଝଗଡ଼ା ପରିସ୍ଥିତି ସୃଷ୍ଟି କରିବ, ଯାହା ଶୀଘ୍ର ସମାଧାନ ହେବା ଆବଶ୍ୟକ। ଯେତେବେଳେ 22 ଅଗଷ୍ଟରେ ବୁଧ ଷଷ୍ଠ ଘରକୁ ଚାଲିଯିବେ, ଯାହା ଦାମ୍ପତ୍ୟ ଜୀବନରେ ଉତ୍ଥାନ ପତନ ସୃଷ୍ଟି କରିପାରେ। ଏଥିସହ ସାବଧାନ ରୁହନ୍ତୁ ଦର୍ଶକ ବନ୍ଧୁ ଏବଂ ଆପଣଙ୍କ ଖର୍ଚ୍ଚ ଉପରେ ଧ୍ୟାନ ଦିଅନ୍ତୁ, ଯେହେତୁ ଶୁକ୍ର 25 ଅଗଷ୍ଟରେ ଅଷ୍ଟମ ଘରକୁ ଏବଂ ମଙ୍ଗଳ 26 ଅଗଷ୍ଟରେ ପଞ୍ଚମ ଘରକୁ ଚାଲି ଆସନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅଗଷ୍ଟ ମାସ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ପାରିବାରିକ ଜୀବନ କିପରି ରହିବ ଆସନ୍ତୁ ଜାଣିବା। ପାରିବାରିକ ଜୀବନ ଉପରେ କିଛି ଉତ୍ଥାନରେ ମାସ ପୂର୍ଣ୍ଣ ହେବ। ଦ୍ୱିତୀୟ ଗୃହର ପ୍ରଭୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ମଙ୍ଗଳଙ୍କ ସହିତ ଉପସ୍ଥିତ ରହିବେ।
ଯେଉଁଥିପାଇଁ ପରିବାରର ପ୍ରାଚୀନମାନଙ୍କ ପ୍ରତି ସମ୍ମାନ ରହିବ, ସେମାନଙ୍କ କଥାକୁ ଗୁରୁତ୍ୱ ଦିଆଯିବ ଏବଂ ସମସ୍ତ ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ ରହିବ। ପରିବାର ସଦସ୍ୟଙ୍କ ମଧ୍ୟରେ ସହନଶୀଳତା ସ୍ତରରେ ବୃଦ୍ଧି ଘଟିବ ଏବଂ ଏହିପରି ପରସ୍ପର ଉପକାର ଦେଖିବେ। ଏହି ଅବଧି ମଧ୍ୟରେ ବ୍ୟକ୍ତିଙ୍କୁ ମଧ୍ୟ ଏକ ପରିବାର କ୍ରୟରେ ସଠିକ୍ ଭାବରେ ସଫଳତା ପାଇବେ ଏବଂ ପରିବାର ଆୟର ବୃଦ୍ଧି ନିଶ୍ଚିତ କରିବ ଏବଂ ଏହାଦ୍ୱାରା ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଏକ ଖୁସି ପରିବେଶ ମଧ୍ୟ ସୃଷ୍ଟି କରିବ। ଦ୍ୱିତୀୟ ଘରେ ରାହୁଙ୍କ ଉପସ୍ଥିତ କୌଣସି ସମସ୍ୟାକୁ କିମ୍ବା ଅନ୍ୟ କାରଣରୁ ପରସ୍ପର ମଧ୍ୟରେ ବିବାଦ ବଢ଼ିବ। ବ୍ୟକ୍ତିଙ୍କୁ ସତର୍କତା ରହିବା ଆବଶ୍ୟକ ଏବଂ କାହାକୁ ସବୁକିଛି ପ୍ରକାଶ ନ କରିବା ଆବଶ୍ୟକ। ଶୁକ୍ର ଚତୁର୍ଥ ଘରର ପ୍ରଭୁ ସପ୍ତମ ଘରେ ବସିବେ ଏବଂ ଏହା ପାରିବାରିକ ଜୀବନରେ ଆପଣଙ୍କ ସାଥୀଙ୍କ ଭୂମିକା ବଢ଼ାଇବେ ଏବଂ ଖୁସିରେ ରହିବ। ଏହା ମଧ୍ୟରେ ପରିବାର ମଧ୍ୟରେ ସକାରାତ୍ମକତା ଏବଂ ସୁଖ ସୃଷ୍ଟି କରିବ। 26 ଅଗଷ୍ଟରେ ମଙ୍ଗଳ ପଞ୍ଚମ ଘରକୁ ଯିବେ ଏବଂ ଏହିପରି ପରିବାରରେ ସୁଖ ମିଳିବ। ଆପଣଙ୍କ ପିଲାମାନଙ୍କ ସହିତ ଜଡ଼ିତ ଟେନସନ୍ ହୋଇପାରେ। ତୁମର ଭାଇ ଓ ଭଉଣୀମାନଙ୍କ ସହିତ ଏକ ସ୍ଥିର ସମ୍ପର୍କ ଉପଭୋଗ କର ଏବଂ ଏହିପରି ସେମାନେ ତୁମର ଖୁସିର କାରଣ ହେବେ। ଭାଇମାନେ ମଧ୍ୟ ନିଜ କାର୍ଯ୍ୟରେ ସଫଳତା ପାଇବା ପାଇଁ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ସହିତ ଠିଆ ହେବେ। ଏହା ଆପଣଙ୍କୁ ଆତ୍ମବିଶ୍ୱାସ କରିବ ଏବଂ ଏହିପରି କାର୍ଯ୍ୟରେ ସଫଳତା ଦିଗରେ ସହାୟକ ହେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଇଁ ଆମେ ଦେଖିବା, ଏହି ମାସରେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ମଧ୍ୟମ ଫଳାଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣ ପ୍ରତିକାର କରନ୍ତୁ, ମାସଟି ଭଲରେ ଆପଣଙ୍କ ପାଇଁ କଟିବ। ତାହେଲେ ଆପଣ ପ୍ରତିକାର କ'ଣ କରିବେ ନା, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଶ୍ରୀ ରାଧାରାଣୀଜୀଙ୍କୁ ପୂଜା କରିବା ଉଚିତ। ସେଇଭଳି ସ୍ଥିତିରେ ଆଉ ଏକ ପ୍ରତିକାର କ'ଣ ରହୁଛି ନା, ଶୁକ୍ରବାର ଦିନ ଦେବୀ ଶ୍ରୀ ମହାଲକ୍ଷ୍ମୀଙ୍କୁ ଏକ ସ୍ଫଟିକ ଫୁଲମାଳା ଅର୍ପଣ କରିଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ମଙ୍ଗଳ ହେବ। ଆଉ ଏକ ପ୍ରତିକାର ଆପଣଙ୍କ ପାଇଁ କ'ଣ ରହୁଛି ନା, ଶନିଦେବଙ୍କ ବୀଜ ମନ୍ତ୍ର ଜପ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ସେଇଭଳି ଶନିବାର ଦିନ ରାଧାକୃଷ୍ଣଙ୍କ ନାମରେ ଜପ କରନ୍ତୁ ଏବଂ ଏହିପରି ସମସ୍ତ ଇଚ୍ଛା ସଫଳ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।